ସେମାନେ ଯଦି ଆମ 40 ଲୋକଙ୍କୁ ମାରିଛନ୍ତି, ଆମେ ତାଙ୍କର 400 ଲୋକଙ୍କୁ ମାରିକିନା ଆମେ ତାର ରିଭେଞ୍ଜ ନେବା।
ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ଘର ଲୋକଙ୍କୁ ଶକ୍ତି ଦିଅନ୍ତୁ ଏତେ ବଡ଼ ଦୁଃଖ ସହିବା।
ଆମେ ଚାହୁଁଛୁ ପାକିସ୍ତାନ ନିଜେ ନିଜେ ଶିଖିଯାଉ, କିନ୍ତୁ ବହୁତ ଡାଉଟ୍ ଲାଗୁଛି କି ସେ ନିଜେ ଶିଖିବ, ତାକୁ ଶିଖେଇବାକୁ ପଡ଼ିବ।
ସେକେଣ୍ଡ ସର୍ଜିକାଲ ଷ୍ଟ୍ରାଇକ୍ ଯେମିତି କରାଯାଉ, ଯେଉଁଥିପାଇଁ କି ପାକିସ୍ତାନ ଯେମିତି ଚେତାବନୀ ପାଇବା ଦରକାର। ନେକ୍ସଟ
ଫାୟାର ଭଳିଆ ସେମାନେ ପଛରୁ ବାହାର କରୁଛନ୍ତି, ତାଙ୍କ ଦମ୍ ଅଛି ସାମ୍ନାରେ ବାହାର କରନ୍ତୁ।
This time we want air strike on Pak occupied Kashmir.
2019 ମସିହା ଫେବୃଆରୀ 14 ତାରିଖ, ଯେଉଁଦିନ କି ଭାରତ ଇତିହାସରେ ଲେଖା ହେଇଛି ଏକ ରକ୍ତିମୟ ଅଧ୍ୟାୟ ଏବଂ ଦେଶ ପାଇଁ ଶହୀଦ ହେଇଛନ୍ତି 44ରୁ 44 ଜଣ ଯବାନ ଏବଂ ତା ମଧ୍ୟରେ ମଧ୍ୟ ଆମ ଓଡ଼ିଶାର ଦୁଇ ବୀର ସନ୍ତାନ ଦେଶ ପାଇଁ ଶହୀଦ ହେଇଛନ୍ତି। ତେବେ ଆଜି ଆମେ ଆସି ପହଞ୍ଚିଛୁ ପଥ ଉତ୍ସବରେ, ଯେଉଁଠି ଏଠି ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ବଦଳରେ ଏଠି ସମସ୍ତ କାର୍ଯ୍ୟକ୍ରମକୁ ଦେଶପ୍ରେମର ରଙ୍ଗରେ ରଙ୍ଗାୟିତ କରାଯାଇଥିଲା ଏବଂ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଏଇଭଳି ଧ୍ୱନିରେ ଆଜି ଏହି ରାହଗୀର ପଥ ଉତ୍ସବ ପ୍ରକମ୍ପିତ ହେଇଛି ଏବଂ ତତ୍ସହିତ ଓଡ଼ିଶାର ଜନସାଧାରଣ ତଥା ଏଠାରେ ଉପସ୍ଥିତ ଥିବା ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ସେଇ ଦେଶପ୍ରେମର ରଙ୍ଗ ଏବଂ ଦେଶପ୍ରେମର ଝଲକ ଦେଖିବାକୁ ମିଳିଛି। ତେବେ ଆମେ ସିଧାସଳଖ ଆଜି ସେଇଠୁ ପ୍ରତିକ୍ରିୟା ନେବା ଯେ କେତେ ମାତ୍ରାରେ ସେମାନେ କ୍ରୋଧାନ୍ୱିତ ଅଛନ୍ତି ବା କିଭଳି ଭାବରେ ପାକିସ୍ତାନରୁ ପ୍ରତିଶୋଧର ଆଶା ରଖିଛନ୍ତି।
ବହୁତ ଦୁଃଖଦ କଥା ଏଇଟା ଆମର କି ଇଏ ଗୋଟେ ହେଇଛି, ବଟ୍ ଷ୍ଟିଲ୍ ମାନେ ଗୋଟେ ପ୍ରାଉଡ୍ ଫିଲ୍ କରୁଛନ୍ତି ଫ୍ୟାମିଲିଜ୍, ପେରେଣ୍ଟସ୍, ଚିଲଡ୍ରେନ୍ ସମସ୍ତେ। ଇଭେନ୍ ଦେଖିବେ ଯେ ଆଜି ଭୁବନେଶ୍ୱରରେ ସମସ୍ତଙ୍କ କନସେପ୍ଟଟା ଏଇଟା କି ଆମେ ବଟ୍ ବହୁତ ହଟ୍ ଅଛନ୍ତି କି ମାନେ ଯେଉଁ ପାକିସ୍ତାନର ଆକ୍ଟିଭିଟି ଆମ ଉପରେ ହେଇଛି ତାର କେମିତି ରିଭେଞ୍ଜ ନେବା, କେଉଁ ଟାଇପ୍ର ହେବା, because we really see very sad କି ଯେଉଁ କାମ ହେଇଛି ଏବେ।
ଏଇଟା କ୍ରୋଧ ତ ଲାଗୁଛି, ତାଠୁ ବହୁତ ବହୁତ ଅଧିକା ବହୁତ ଦୁଃଖ ଲାଗୁଛି। ମାନେ ଏତେ ଇନହ୍ୟୁମାନ୍ କେମିତି କିଏ ହେଇପାରେ କି ଆସିକି ମାନେ ସେମାନେ କିଛି କାହାକୁ କରିନଥିଲେ, ଏକଦମ ପିଓର ସୋଲ୍ସ ଥିଲେ ସେମାନେ, ଦେଶ ପାଇଁ ଏତେ ଡେଡିକେଟେଡ୍ ଆଣ୍ଡ ଆସୁଛନ୍ତି ମାନେ ଆମ Indian people, and they are turning into terrorist and then they are creating such havoc. ଏଇ ଜିନିଷଟା is like very sad. Like ସେଇଥିପାଇଁ ଆମର ଏମ୍ ହେଲା କ'ଣ କି ଯେଉଁ ଜୀବନ ଯାଇଛି ସେଇଟା ତ ଆମେ ଫେରେଇ ପାରିବାନି, ବଟ୍ ଆଟଲିଷ୍ଟ ଆମେ ଏତିକି ଷ୍ଟେପ୍ସରୁ ତାଙ୍କ ଯେଉଁ ସୋଲ୍ଟା ଅଛି ସେଇଟା ସବୁଦିନ ପାଇଁ ଆମର ତ ରହିଗଲା, ଆଉ ସବୁଦିନ ପାଇଁ ଆମେ ତାଙ୍କୁ ଯେମିତି କେବେ ନ ଭୁଲିବା, ତାଙ୍କ ସାକ୍ରିଫାଇସ୍ କେବେ ନ ଭୁଲିବା, ଆଉ କେବେ ଏମିତି କାମ କରିବାନି ଯେଉଁଟା ଦେଶ ପାଇଁ ସବୁ time it will bring a bad news for the country. And I really want to give this message to everyone who is watching this. Please, at least कुछ नहीं हो, अपने देश को थोड़ा सा तो प्यार कर लो, କାହିଁକି ଯଦି ନିଜ ଦେଶକୁ ଯଦି ଯିଏ ଭଲ ପାଇବନି ନା, ତାଠୁ ଆଉ କିଛି ଖରାପ ଜିନିଷ ନାହିଁ।
ରିଭେଞ୍ଜ ଆମେ କେତେ ବି ନେଲେ ସେଇଟା କମ୍। ଆମେ ଚାହୁଁଛୁ ଯାହା ଆମ ଦେଶ ପାଇଁ ସେମାନେ କରିଛନ୍ତି ତାର ବହୁତ ଅଧିକା ଆମେ ତାଙ୍କ ପାଇଁ କରିକି ଦେବା। ସେମାନେ ଯଦି ଆମ 40 ଲୋକଙ୍କୁ ମାରିଛନ୍ତି, ଆମେ ତାଙ୍କର 400 ଲୋକଙ୍କୁ ମାରିକିନା ଆମେ ତାର ରିଭେଞ୍ଜ ନେବା। ଆଉ କାରଣ ସେମାନେ କେବେ ବି ସୁଧୁରିବା ଲୋକ ନୁହେଁ, ସେମାନେ ସୁଧୁରି ପାରିବେନି। ତେଣୁ ତାଙ୍କୁ ଏତେ କଡ଼ା ଜବାବ ଦେବା ଯେ ସେମାନେ ଜୀବନରେ ଆଉ ସାହସ କରିପାରିବେନି ଆମକୁ ଏମିତି କିଛି କରିବା ପାଇଁ।
ନିହାତି ଅଛି। ଆଜି ପୁରା ଦେଶ ସେମାନଙ୍କ ପାଖରେ ଠିଆ ହେଇଛନ୍ତି। ଠିକ୍ ଅଛି, ଯେଉଁମାନେ ଚାଲିଗଲେ ଆମେ ତାଙ୍କୁ ଫେରେଇକି ଆଣିପାରିବାନି ସତ, କିନ୍ତୁ ମୁଁ ଭାବୁନି ଯେ କାହା ଭିତରେ ଏଇ ଭାବନା ନାହିଁ ଯେ ଆମେ ଦୁଃଖୀ ନୁହଁ, ସେମିତି ନାହିଁ। ପୁରା କଣ୍ଟ୍ରି ତାଙ୍କ ସାଙ୍ଗରେ ଅଛି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆମେ ବି ସେଥିପାଇଁ, ଯଦିଓ ଏଇଟା ଗୋଟେ ବହୁତ ବଡ଼ ଆମ୍ୟୁଜିଂ ପ୍ଲାଟଫର୍ମ, ସମସ୍ତେ ଏନ୍ଜୟ କରନ୍ତି, ତଥାପି ବି ପଥ ଉତ୍ସବ ମାଧ୍ୟମରେ ଆମେ ଆଜି ସବୁ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ହିଁ ଦେଉଛୁ। ସେ ସମସ୍ତେ ଦୁଃଖୀ ଆଉ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ଘର ଲୋକଙ୍କୁ ଶକ୍ତି ଦିଅନ୍ତୁ ଏତେ ବଡ଼ ଦୁଃଖ ସହିବା ପାଇଁ। ଆଉ ଆମେ ସମସ୍ତେ ଏକାଠି ହେଇ କେମିତି ଟେରରିଜିମ୍ ଏଗେନଷ୍ଟରେ ଲଢ଼ିବା, ମୁଁ ରିକ୍ୱେଷ୍ଟ କରୁଛି ପୁରା ବିଶ୍ୱକୁ ଯେ କେମିତି ଆମେ ଟେରରିଜିମ୍ ଏଗେନଷ୍ଟରେ ଲଢ଼ିକି ଆମେ ଜିତିବା।
ଦେଖିବାକୁ ଗଲେ ମ୍ୟାଡ଼ାମ୍, ମୁଁ ତ ପ୍ରଥମେ ଆମର ଯେଉଁ 44 କି 44 ସମଥିଙ୍ଗ ଯେଉଁ ଯବାନ ଶହୀଦ ହେଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି, କାରଣ ଏଇଟା ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା। ଆମର ଭାରତରେ ଏମିତି ବାରମ୍ବାର ବି ଘଟି ଚାଲୁଛି। ଆଗରୁ ଛୋଟ ମୋଟ ବହୁତ ଥର ହେଇଛି, ଏବେ ବି ଏଥିରେ ବଡ଼ ଧରଣର ହେବାରେ ଲାଗିଲା। ତ ଯାହା ବି ଘଟଣା ଘଟିଛି ଆଗରୁ, ତାର ବି ଜବାବ ବି ବହୁତ ଦୃଢ଼ ଭାବରେ ଦିଆଯାଇଛି। ଆମ ସରକାର ତାକୁ ଦୃଢ଼ ଭାବରେ ଦେଇଛନ୍ତି, ଆମ ଯବାନମାନେ ବି ତାର ପ୍ରତି ଜବାବ ବି ବହୁତ ଭଲ ଭାବରେ ଦେଇଛନ୍ତି। କିନ୍ତୁ ଏଇଟା ଦେଖାଯାଉଛି ତାହାରି ସେଇ ଜବାବର ମାନେ ସେମାନେ ଏତେ ଡରିଗଲେଣି ଯେ ଯାହାକି ସେମାନେ କିଛି କରିପାରୁନାହାନ୍ତି, ଲୁଚି ଛପିକି ଆଟାକ୍ କରିବାରେ ବ୍ୟସ୍ତ ହେଲେଣି ସେମାନେ। କିନ୍ତୁ ମୋତେ ଏବେ ଲାଗୁଛି ନିହାତି କମର ଆମ ସରକାର, ଆମ ଯବାନମାନେ ନିହାତି କମର ୟାର ପ୍ରତି ଜବାବଟା ନିହାତି ଦେବେ। କିନ୍ତୁ ଆମମାନଙ୍କର ଯେଉଁ ରହୁଛି ଏକତା, କିନ୍ତୁ ଆମମାନଙ୍କର ଏକତା ନିହାତି ଆମର କେଉଁଠି ନା କେଉଁଠି ଲୁଜ୍ ରହୁଛି, ଯେଉଁଥିପାଇଁ ସେମାନେ ଆମମାନଙ୍କ ଭିତରୁ ଆଟାକ୍ କରିବାକୁ ସେମାନେ ବହୁତ ସୁଯୋଗ ପାଉଛନ୍ତି।
ମୁଖ୍ୟତଃ ସେମାନେ ଯେମିତି ଭାବରେ ଆଟାକ୍ କରୁଛନ୍ତି, ବାର ବାର ଆଟାକ୍ କରିଚାଲିଛନ୍ତି, ଆତଙ୍କବାଦୀମାନଙ୍କ ଉପରେ ସେମିତି ହାମଲା ହେବା ଦରକାର ଯେମିତି ପାକିସ୍ତାନ ଭାବିବନି ଯେ ସ୍ୱପ୍ନରେ ବି କେବେ ବି ଇଣ୍ଡିଆ ଉପରେ ଆକ୍ରମଣ କରିବା ପାଇଁ। ହଁ, ଯେମିତି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ପୁଣି ଥରେ ସେକେଣ୍ଡ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଇଣ୍ଡିଆ ପ୍ରିପେୟାର କରୁ। ଯେମିତିକି ଆମର ଯେ ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କ ସେମିତି ତାଙ୍କ ହିସାବରେ ଗୋଟେ ସେକେଣ୍ଡ ସର୍ଜିକାଲ ଷ୍ଟ୍ରାଇକ୍ ଯେମିତି କରାଯାଉ।
ଯେଉଁଥିପାଇଁ କି ପାକିସ୍ତାନ ଯେମିତି ଚେତାବନୀ ପାଇବା ଦରକାର, ନେକ୍ସଟ ଟାଇମ୍ ଯେମିତି ଇଣ୍ଡିଆ ଉପରେ ଏମିତି ପାକିସ୍ତାନ ନାହିଁ, ସବୁ ଯେତିକି ବି ଟେରୋରିଷ୍ଟ ଗ୍ରୁପ୍ ରହୁଛନ୍ତି, ସେମାନେ ଯେମିତି ଇଣ୍ଡିଆ ଉପରେ ଆଟାକ୍ କରିବା ପାଇଁ ସ୍ୱପ୍ନରେ ବି ଭାବିବେନି କେମିତି।
ଫାର୍ଷ୍ଟ ଅଫ୍ ଅଲ୍ ମାନେ ଯବାନମାନଙ୍କ ପାଇଁ ମୁଁ ବହୁତ ଜୋରସେ ମାନେ କହିବି ଜୟ ହିନ୍ଦ। ଆଉ ସିଏ ସବୁବେଳେ ଆମକୁ ପ୍ରାଉଡ଼ ଫିଲ୍ ଏମିତି କରୁଥିଲେ, ଏବେ ବି ତାଙ୍କ ପାଇଁ ସେ ଯେହେତୁ ଜୟ ଶହୀଦ ହେଇଛନ୍ତି, ତଥାପି ତାଙ୍କମାନଙ୍କ ପାଇଁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଆମେ ବି ବହୁତ ଦୁଃଖିତ ତାଙ୍କ ପାଇଁ। ଆଉ ଏଇ ଯେଉଁ ହେଲା, ସେ କ'ଣ 14ରେ ସେମାନେ ଭାଲେଣ୍ଟାଇନ୍ କଲେ, କିନ୍ତୁ ଆମ ପାଇଁ ଏଇଟା ବ୍ଲାକ୍ ଡେ ହେଲା। ଆଉ କହିବି ଆର ରିଭେଞ୍ଜ ନିଆ ହଉ। ମୋଦିଜୀଙ୍କୁ କହିବି, ସେ ତ ରୁଲ୍ସ କହିଦେଇଛନ୍ତି କି ଯାହା ବି କରିପାର, ତ ମୁଁ କହିବି ରିଭେଞ୍ଜ ନିଆ ହଉ ଆର ଦୃଢ଼ କ'ଣ ତାଙ୍କୁ କିଛି ଏମିତି ଦିଆଯାଉ ବ୍ୟାକ୍ରେ, ଯେମିତି ନେକ୍ସଟ ଟାଇମ୍ ସେ କିଛି ଯଦି ନେଲେ ଆକ୍ସନ୍ ମାନିବେ ଯେ ସର୍ଜିକାଲ ଷ୍ଟ୍ରାଇକ୍ ଫାଷ୍ଟ ହେଇଥିଲା। ମୁଁ ଦାବା କରିବି ଯେ ସେକେଣ୍ଡ ସର୍ଜିକାଲ ଷ୍ଟ୍ରାଇକ୍ ଆଉଥରେ ହଉ। ଆଉ ଆମେ ସବୁବେଳେ ସପୋର୍ଟରେ ଅଛୁ, ଏତିକି କହିବି। ଜୟ ହିନ୍ଦ।
ଓଡ଼ିଶାରୁ ମଧ୍ୟ 2 ଜଣ ଶହୀଦ ହେଇଛନ୍ତି, କ'ଣ ବାର୍ତ୍ତା ରହିବ? କେତେ ଗର୍ବିତ ଅଛି ଓଡ଼ିଶା ମାଟି?
ଗର୍ବିତ ତ ବହୁତ ଅଛୁ ଆମେ, ପୁରା ବହୁତ, ମାନେ କ'ଣ କହିବି, ସବୁବେଳ ପାଇଁ ଏମିତି ଗର୍ବିତ ହଉଥିବୁ ବି। ସେମାନଙ୍କ ପାଇଁ ମୁଁ ବି ପ୍ରାର୍ଥନା କରୁଛି ସେମାନଙ୍କର ଆତ୍ମା ସଦ୍ଗତି ହଉ, ତାଙ୍କ ପରିବାର ବି ବହୁତ ଭଲସେ ରୁହନ୍ତୁ।
ଆମେ ବି ଅଛୁ।
ଆମେ ବି ଅଛୁ ସେମାନଙ୍କ ସହିତ।
ଯେତେବେଳେ ଆର୍ମିର ଗାଡ଼ି ଗୋଟେ ଯାଉଛି, ସେତେବେଳେ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ରହିବା କଥା ଯେ ସେ ସମୟରେ କୌଣସି ପ୍ରାଇଭେଟ୍ ଭେହିକଲ୍ ଯାଇପାରିବନି ଯେତେବେଳେ ସେମାନଙ୍କର ଯବାନମାନେ ଯାଉଛନ୍ତି। ଯଦି ଆର୍ମି ସେଇ ଷ୍ଟ୍ରାଟେଜି ଆପ୍ଲାଏ କଲା, ତାପରେ କୌଣସି ବାହାର ଇଣ୍ଟ୍ରୁଡର ପଶି ପାରିବେନି। ପ୍ରାଇଭେଟ୍ ଗାଡ଼ିରେ ଯାଇକି ତ ସେମାନେ ହ୍ୟୁମାନ୍ ବମ୍ ହେଇକି ଆଟାକ୍ କଲେ ନା। ସେମାନଙ୍କ ଲାଇଫ୍ ବହୁତ ପ୍ରେସିୟସ୍, କାରଣ ସେମାନେ ଆମ ଦେଶ ପାଇଁ କରୁଛନ୍ତି। ତ ସେମାନଙ୍କ ଲାଇଫ୍କୁ ପ୍ରୋଟେକ୍ଟ କରିବାଟା ଆଗ ଜରୁରୀ। ତ ସେସବୁ ଷ୍ଟ୍ରାଟେଜି ଯଦି ଆର୍ମି ଆପ୍ଲାଏ କଲା ଆଉ ଗଭର୍ଣ୍ଣମେଣ୍ଟ ଯଦି ସେଟାକୁ ଇମ୍ପ୍ଲିମେଣ୍ଟ କରେଇଲା, ତାହେଲେ ଯାଇକି ଦେଶର କିଛି ଉନ୍ନତି ହେବ। ନହେଲେ ଏମିତି ଆର୍ମିର ଯେଉଁମାନେ ଆମ ଦେଶକୁ ଏତେ ଜୋରରେ ପ୍ରୋଟେକ୍ଟ କରୁଛନ୍ତି, ତାଙ୍କ ଲାଇଫ୍ର କିଛି ଭ୍ୟାଲ୍ୟୁ ନାହିଁ, କାରଣ any intruder they can go and they can attack. ଏଇଭଳିଆ ହେଇଯାଇଛି, ତଦ୍ୱାରା ସେମାନେ ପୋକ ମାଛି ଭଳିଆ ମରୁଛନ୍ତି। ଆଗେ ଜଣେ ଫାଇଟ୍ କରି ସହିଦ ହେଉଥିଲା, ଆଜିକାଲି ପଛରୁ ହାମଲା ହେଉଛି, ସେମାନଙ୍କୁ ମାରି ଦିଆଯାଉଛି। ତେଣୁ ଆର୍ମିର ବହୁତ ଷ୍ଟ୍ରାଟେଜି ରହିବା ଦରକାର, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଆପ୍ଲାଏ କରିବା ଦରକାର ମୋ ମତରେ।
ପାକିସ୍ତାନ ପ୍ରତି ବହୁତ କ୍ରୋଧ ଆସୁଛି, ଯିଏକି ସାମ୍ନାରୁ କେବେ ଯୁଦ୍ଧ କରିପାରିବନି। ସେ ଇଣ୍ଡିଆ ସାମ୍ନାରେ ତାର କିଛି ବି, ଯେମିତି ଆମେ କହିପାରିବା, କିଛି ବି ଔକାତ ନାହିଁ। କିନ୍ତୁ ଏଇ ଛାପାମାର ଯୁଦ୍ଧ ଯେମିତି ବାରମ୍ବାର ଏଇଭଳିଆ ସବୁ ହତ୍ୟାକାଣ୍ଡ କରିକି ସେ ତାର ନିଜ ଭୀରୁତାର ପରିଚୟ ସବୁବେଳେ ଦେଉଛି, ଯାହା ପାଇଁ ଆମେ ବହୁତ କ୍ରୋଧ ବି ଆସୁଛି। ଆଉ ଇଣ୍ଡିଆନ୍ ଆର୍ମିକୁ ତା ପାଇଁ ତାର ଫୁଲ୍ ରିଭେଞ୍ଜ ନେବାକୁ ପଡ଼ିବ। ଆଉ ସେମିତି କିଛି ବହୁତ ବଡ଼ କିଛି ଆକ୍ସନ୍ ହେବାକୁ ଯାଉଛି, ଆଉ ସେଇଟା ନିହାତି ରୂପେ ହେବ।
ଏଇଟା ଆପଣଙ୍କର ଯେଉଁ ବର୍ଡ଼ରରେ ଚାଲିଛି, ଏଟାକୁ ଡିପ୍ଲୋମାଟିକାଲି ହ୍ୟାଣ୍ଡେଲ୍ କରିବା କଥା, ଯେଉଁଟା କରାଯାଇପାରୁନି ଠିକ୍ ଭାବରେ, ଯେଉଁଥିପାଇଁ ଏଇଟା କଣ୍ଟିନ୍ୟୁଅସଲି ବଢ଼ି ବଢ଼ି ଚାଲିଛି। ଆମେ କେବଳ ମିଲିଟାରୀ ଅପସନ୍କୁ ନେଇକିନା ଚାଲିଲେ ଏଇଟା ବନ୍ଦ ହେବନି। Terrorism is a global concept, ଏଇଟା ଗ୍ଲୋବାଲି ଏଇଟା ଚାଲିଛି ଅଲମୋଷ୍ଟ ଇନ୍ ଅଲ୍ କଣ୍ଟ୍ରିଜ୍। ତେଣୁ ମିଲିଟାରୀ ଅପସନ୍ ସାଙ୍ଗରେ ଡିପ୍ଲୋମାଟିକାଲି ବି ଏଇଟାକୁ ହ୍ୟାଣ୍ଡେଲ୍ କରିବା ଉଚିତ, ଯେଉଁଟା ଠିକ୍ ଭାବରେ କରାଯାଉ ନାହିଁ ବୋଲି ମୋ ମତ। ବଟ୍ ଏମିତି ସିଚୁଏସନ୍ ଆମେ ପହଞ୍ଚି ସାରିଛେ ଯେଉଁଥିରେ ମିଲିଟାରୀ ଅପସନ୍ ଛଡ଼ା କିଛି ଅପସନ୍ ବି ଆମ ପାଖକୁ ଆସିପାରୁନି। ତେଣୁ ବହୁତ ଭାବରେ ହ୍ୟାଣ୍ଡେଲ୍ କଲେ ବୋଧହୁଏ ଭଲ ଭାବରେ କରାଯାଇପାରିବ। ଆଉ ଶହୀଦମାନଙ୍କ ପାଇଁ ସରକାର ଯେଉଁ ପଦକ୍ଷେପ ସବୁ ନେଉଛନ୍ତି, central government as well as state government ବହୁତ ଭଲ ଭାବରେ ନେଉଛନ୍ତି। ସମସ୍ତଙ୍କର କେୟାର ନେବା ପାଇଁ, ପିଲାମାନଙ୍କୁ ମାଗଣା ପାଠ ପଢ଼ାଇବା ପାଇଁ ଫାଇନାନ୍ସିଆଲ ହେଲ୍ପ ସବୁ ପ୍ରକାର ଦିଆହେଉଛି। ଇଭିନ୍ ଆପଣଙ୍କର ଅମ୍ବାନୀ ଫାଉଣ୍ଡେସନ୍ ଆଉ ଅମିତାଭ ବଚ୍ଚନ ବି କାଲି ଡିକ୍ଲେୟାର କରିଛନ୍ତି ସେମାନଙ୍କୁ ଫାଇନାନ୍ସିଆଲ ଏଡ୍ ଆଉ ହୋଲ୍ ଲାଇଫ୍ ବେନିଫିଟ୍ ଦେବା ପାଇଁ। ଭଲ ପଦକ୍ଷେପ ସବୁ, କିନ୍ତୁ ହ୍ୟାଣ୍ଡେଲ୍ କରିବା ପାଇଁ ଡିପ୍ଲୋମାଟିକାଲି ବି ଏଇଟାକୁ ହ୍ୟାଣ୍ଡେଲ୍ କରାଯିବା ଦରକାର।
ଦୁଃଖଟା ତ ମୁଁ ଆପଣଙ୍କୁ ଏକ୍ସପ୍ରେସ୍ କରିପାରିବିନି କି ମୁଁ କହିଲେ ବି ମୋ ଦୁଃଖଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି। ନିଶ୍ଚୟ ଗୋଟେ ହୃଦୟ ବିଦାରକ ଗୋଟେ ଜିନିଷ ହେଇଛି। ତ ଏବେ ତ ସମସ୍ତେ ଏହାର କଡ଼ା ଜବାବ ଚାହୁଁଛନ୍ତି, କିନ୍ତୁ ଏମିତି କିଛି ସଲ୍ୟୁସନ୍ ହେବା ଦରକାର ଯେଉଁଟାରେ କି ଏଇଟା ରିପିଟ୍ ନ ହଉ। ଯେମିତି କୁହନ୍ତି କି ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ତାର ଏଇଟା ବଦଲା ସେମାନେ ନେଉଛନ୍ତି, ତ ଏଇ ଜିନିଷ ରିପିଟ୍ ନ ହଉ, ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ କିଛି ଗୋଟେ ଫଇସଲା ହେଇଯାଉ, ଯେମିତିକି ଆଉ ଏସବୁ ଟାଇପ୍ର ଜିନିଷ ନ ହଉ।
ମନ ଭିତରେ ବହୁତ ଦୁଃଖ ଅଛି, ତା ସହିତ ଆହୁରି ବଡ଼ ଦୁଃଖ ଅଛି କି ଓଡ଼ିଶାରୁ ବି ଦୁଇ ଯବାନ ହେଇଛନ୍ତି। ତାଙ୍କ ପାଇଁ ମନ ଭିତରେ ବହୁତ କଷ୍ଟ ଅଛି, କିନ୍ତୁ ଏ କଷ୍ଟ ଯେତେବେଳେ ଦୂର ହେବ, କେତେବେଳେ ପାକିସ୍ତାନଠୁ ଆମେ ରିଭେଞ୍ଜ ନେଇପାରିବୁ।
ପାକିସ୍ତାନକୁ ନିଶ୍ଚିତ ଇଣ୍ଟରନ୍ୟାସନାଲ ଲେବୁଲରେ ଏକଘରିଆ କରିବାକୁ ପଡ଼ିବ। ଟେରୋରିଷ୍ଟ କଣ୍ଟ୍ରି ଯେଉଁ ପାକିସ୍ତାନ ଏବେ ହେଇଛି ଏବଂ ଟେରୋରିଷ୍ଟମାନଙ୍କୁ ଯେଉଁ ପାଳିକି ରଖୁଛି, ତାକୁ ନିଶ୍ଚିତ ବର୍ବାଦ କରିକି ତାକୁ ବନ୍ଦ କରିବାକୁ ପଡ଼ିବ। ଏବଂ ପାକିସ୍ତାନର ଯେଉଁ ପ୍ରକାରର ଆର୍ମି ମାନେ ସେଠି କଣ୍ଟ୍ରୋଲ କରୁଛନ୍ତି, ସେଟାକୁ ବି ବନ୍ଦ କରିବାକୁ ପଡ଼ିବ। ଆଉ ସେଠି ଗୋଟେ ଡେମୋକ୍ରାସି ଆଣିବାକୁ ପଡ଼ିବ। ସେଥିପାଇଁ ସେସବୁ ନ ହେବ, ବହୁତ ପ୍ରୋବ୍ଲେମ୍ ହେବ। ଆଉ ଆମେ ଚାହୁଁଛୁ ପାକିସ୍ତାନ ନିଜେ ନିଜେ ଶିଖିଯାଉ, କିନ୍ତୁ ବହୁତ ଡାଉଟ୍ ଲାଗୁଛି କି ସେ ନିଜେ ଶିଖିବ, ତାକୁ ଶିଖେଇବାକୁ ପଡ଼ିବ ଏବଂ ଆମେ ଚାହୁଁଛୁ ତାକୁ ଭାରତ ହିଁ ଶିଖେଇବ ତାକୁ।
ନାଇଁ, ଗର୍ବ ତ ନିଶ୍ଚୟ ଅଛି ଏଇଥିପାଇଁ ଯେ ଆମ ଓଡ଼ିଶା ବି ଏଥିରେ ଶହୀଦ ହେଇଛି, ଓଡ଼ିଶାର ଯବାନ ବି ଶହୀଦ ହେଇଛନ୍ତି, ଦେଶ ପାଇଁ କିଛି କରିଛନ୍ତି। ଆମକୁ ଦୁଃଖ ଲାଗୁଛି ଆମେ ଦେଶ ପାଇଁ କିଛି କରିପାରୁନୁ। ଆଜି ଆମେ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେଉଛୁ ଏଇଥିପାଇଁ ଯେ ଆମେମାନେ ବି ତାଙ୍କ ସାଥିରେ ଅଛୁ ଏବଂ ଆର ଦୃଢ଼ ଜବାବ ଦିଆଯାଉ ଏବଂ ଆଉ ଯେମିତି ଆମ ଦେଶ ପାଇଁ କ୍ଷତି ନ ହଉ।
ଆତଙ୍କବାଦ ଆକ୍ରମଣ ହେଲା, ସେଥିରେ ଆମର ଓଡ଼ିଶାର ବି 2 ଜଣ ଯବାନ ଶହୀଦ ହେଇଛନ୍ତି। ସେଥିପାଇଁ ଆମେ ବହୁତ ମର୍ମାହତ ଏବଂ ଗଭୀର ଶୋକ ପ୍ରକାଶ କରୁଛୁ। ଆମେ ତାଙ୍କ ପଛରେ ଅଛୁ, କିନ୍ତୁ ତା ସହିତ ଆମେ ଚାହୁଁଛୁ ଯେମିତି ପାକିସ୍ତାନକୁ କଡ଼ା ସବତ ମିଳୁ। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପ୍ରେସର ପକାଇକି ତାଙ୍କ ଉପରେ ଯେମିତି କଡ଼ା ସବତ ଦେଉ, ଯେମିତି ଆଉ ସେ ଦୋବାର ନ କରିବା ପାଇଁ ନ ଚାହୁଁ।
ଆଉ ସେମାନେ ଯେଉଁ ମାନେ କାମ କରିଯାଇଛନ୍ତି ଆମ ଓଡ଼ିଶା ପାଇଁ, ଆମେ ବହୁତ ଗର୍ବିତ। ସାରା ଇଣ୍ଡିଆ ପାଇଁ ତ ଗର୍ବିତ, ଆମ ଓଡ଼ିଶାର ଯେହେତୁ ଦୁଇ ଜଣ ଆମର ଦେଶ ପାଇଁ ଜୀବନ ଦେଇଛନ୍ତି, ସେଥିପାଇଁ ଆମେ ମୋ ତରଫରୁ ମୁଁ ବହୁତ ଗର୍ବିତ ଅଛି, ଆମ ଦେଶ ବି ଗର୍ବିତ ଅଛି।
Enough is enough. ସବୁବେଳେ ସେ ପାକିସ୍ତାନ କ'ଣ କରୁଛି, ଟେରରିଷ୍ଟମାନଙ୍କୁ ସହାୟତା ଦେଇକି ଭାରତ ଏଗେନଷ୍ଟ ଲଢ଼େଇ କରୁଛି, କାୟର ଭଳିଆ ସେମାନେ ପଛରୁ ବାହାର କରୁଛନ୍ତି। ତାଙ୍କ ଦମ୍ ଅଛି, ସାମ୍ନାରେ ବାହାର କରନ୍ତୁ। ଆମେ ଯଦି ପାଦେ ପାଦେ ବି ଆଗକୁ ମାଡ଼ି ମାଡ଼ି ଚାଲିଯିବା, ପାକିସ୍ତାନ ରହିବନି, ପାକିସ୍ତାନ ସମାପ୍ତ ହେଇଯିବ। ଆଉ ଟେରରିଷ୍ଟ ଯେଉଁ କୁ ସହାୟତା ଦେଉଛି ପାକିସ୍ତାନ, ପୁରା ୱାର୍ଲଡରେ ସେ ହେଉଛି ଟେରରିଷ୍ଟ କଣ୍ଟ୍ରି ବୋଲି ଘୋଷଣା ହେଇସାରିଲାଣି। ଆଉ ତାକୁ ଯେଉଁ ସହାୟତା କରୁଛି ଟେରରିଷ୍ଟକୁ ପାକିସ୍ତାନ, ଆମ ଇଣ୍ଡିଆ ତାକୁ ସମାପ୍ତ କରିଦେବା କଥା। ଆଉ କେନ୍ଦ୍ର ସରକାର, ମୋଦି ସରକାରକୁ ବି ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାହିଁକିନା ଏବେ ଯେଉଁ ଟାଇପ୍ର ସେ ଖୋଲା କରିଦେଇଛନ୍ତି, ଓପେନ୍ କରିଦେଇଛନ୍ତି ଯବାନମାନଙ୍କୁ ଯେ ଯାହା ଡିସିସନ୍ ନେବାର ଅଛି ତୁମେ ନିଜେ ନିଅ ଡିସିସନ୍, ତାଙ୍କୁ ପୁରା ଖୋଲା ହାତ ଛାଡ଼ିଛନ୍ତି। ସେମିତି ସବୁବେଳେ ସେମିତି ଖୋଲା ହାତ ଛାଡ଼ିଦେବା ଦରକାର।
ସେମାନେ ଭାବୁଛନ୍ତି କି ଆମେ ଟେରରିଜିମ୍ ଏମିତି କରିକିନା ବଢ଼ାବା ଦେଉଛୁ, ଇଣ୍ଡିଆ କିଛି କରିପାରୁନି। ଇଣ୍ଡିଆ ଲୋକମାନଙ୍କୁ ସେତିକି ଆମେ ଦେଖେଇବା ଦରକାର ଯେ ଆମେ ପଶିଗଲେ ସେମାନେ ଡରିବା ଦରକାର। ତାଙ୍କ ଦେହରେ ସେତିକି ମାନେ ଗୋଟେ ଗୋଳି କରିବା ଆଗରୁ ସେମାନେ ଭାବିବା ଦରକାର ଯେ ଆମର ପରବର୍ତ୍ତୀ ଷ୍ଟେପ୍ଟା କ'ଣ ହେବ। ସେମାନେ ଭାବୁନାହାନ୍ତି, ଯାହାଫଳରେ ଏତିକି ସବୁ ଆମେ, କାରଣ ଆମେ କିଛି ପଦକ୍ଷେପ ନେଉନୁ। ଆମ ଲ, ଆମର ଯେତିକି ଜିନିଷ ଅଛି, ସେମାନେ ସେତିକି ପ୍ରପରଲି ପଦକ୍ଷେପ ସେମାନେ ନେଉନାହାନ୍ତି।
ହଁ, ସହନଶୀଳତାର ବି ଗୋଟେ ସୀମା ଅଛି, ଆଉ ସେ ସୀମା ଟପିଗଲା ପରେ ଆମେ ଆଉ ସହ୍ୟ କରିବୁ ନାହିଁ। ଆମେ ଏଥର କହିଦେବାକୁ ଚାହୁଁଛୁ ପାକିସ୍ତାନକୁ ଯେ ତମେ ଏଥର ସାବଧାନ ରୁହ, ଆମେ ତୁମକୁ ଏଥର ନାମ ନିଶାନ ମିଟେଇ ଦେବୁ। ତାପରେ ଆଉ ଗୋଟେ କଥା ଜାଣି ରଖିବା ଦରକାର, ଆମେ ମଧ୍ୟ ଏଇ ଆପଣଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ କରିବାକୁ ଚାହିଁବୁ, this time we want air strike on Pak occupied Kashmir. ଆମେ ଏଥର ଯେତିକି ସେଠି ତାଙ୍କର ବେସ୍ କ୍ୟାମ୍ପ ଅଛି, ସେ ସବୁକୁ ଆମେ ମିଶାଇ ଦେବାକୁ ଚାହୁଁଛୁ। ସେଥିପାଇଁ we have started air trial on Rajasthan and this will be continue in till time to come. ପାକିସ୍ତାନକୁ ଆମେ ଏମିତି ଶିକ୍ଷା ଦେବୁ ଏଥର, ଯେମିତି ସେ ସେକେଣ୍ଡ ଟାଇମ୍ ଭାବିପାରିବ ନାହିଁ ଯେ ଆଉ ଥରେ ଭାରତ ଉପରେ ସେ ଭୁଲ କରିବାକୁ ଚେଷ୍ଟା କରିବ।